ବାଲିଘାଟକୁ ବିରୋଧ କରି ଘାଟ ରାସ୍ତାରେ ବାଡ଼ ବସାଇ ଅବରୋଧ। ବିଞ୍ଝାରପୁର ବ୍ଲକ ଘଣ୍ଟିଆଳିର ବାଲିଘାଟକୁ ବିରୋଧ କରିବା ସହ ଏହାକୁ ପୂରା ବନ୍ଦ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅଭିଯୋଗ ହୋଇଛି, ବାଲିଘାଟ ଚାଲୁ ରହିଥିବାରୁ ଗାଁ ପଡ଼ିଆ ଦେଇ ଗାଡ଼ି ମଟର ଯାଉଛି। ଏହାଦ୍ୱାରା ପିଲା ଖେଳି ପାରୁନାହାନ୍ତି, ଶ୍ମଶାନ ବି ପ୍ରଭାବିତ ହେଉଛି। ତେଣୁ ପ୍ରତିଦିନ ଯାଉଛି ଶହ ଶହ ବାଲି ଗାଡ଼ି। ଭାରିଯାନ ଯେତେବେଳେ ଲୋକଙ୍କ ଘର ସମ୍ମୁଖ ଦେଇ ଯାଉଛି, ଗାଁ ରାସ୍ତା ଦେଇ ଯାଉଛି, ଗାଁ ଲୋକେ ହଇରାଣ ହେଉଛି ବୋଲି ସେମାନେ କହିବାର ରହିଛି। ପୂର୍ବରୁ ମଧ୍ୟ ଗ୍ରାମବାସୀ ଜିଲ୍ଲାପାଳ ଏବଂ ଖଣି ବିଭାଗ ନିକଟରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ପ୍ରତିବାଦରେ ଆଜି ଗ୍ରାମବାସୀମାନେ ଘାଟର ମୁଖ୍ୟ ରାସ୍ତା ଉପରେ ବାଡ଼ ବସାଇ ଅବରୋଧ କରିବା ସହିତ ସମାଧାନ ନ କରାଗଲେ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମେ ଆଜି ଗାଁର ସମସ୍ତ ଗ୍ରାମବାସୀମାନେ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ଏଠି ବାଲିଘାଟ ଆମେ ଚଲେଇ ଦେବୁ ନାହିଁ, ଏବଂ ଯଦି ବାଙ୍କିପାଳରୁ କିଏ ଉଠାଉଥାଏ, ସେ ତାର ତା ରୁଟ୍ ସେ ତାର ନେଇ ସେ କେଉଁ ପଟେ ଚଲିବ ସେ କଥା ବୁଝିବେ, କିମ୍ବା ଗୁହାଳିରେ ଯେଉଁମାନେ ଚଲାଉଛନ୍ତି ସେ ତାଙ୍କ ରୁଟ୍ରେ ସେମାନେ ଚଲିବେ। କିନ୍ତୁ ଘଣ୍ଟିଆଳିର ବାଲିଘାଟ ମୁଖ୍ୟତଃ ଆମର ପାଖରେ ମାନେ 500 ମିଟର ଭିତରେ ଆମର ଗୋଟେ ବ୍ରିଜ୍ କରାଯାଇଛି, ଯେଉଁଟା ତା ପାଇଁ ବହୁତ କ୍ଷୟକ୍ଷତି ହେବ, ସେଥିପାଇଁ ଆମେ ସେଇଟାକୁ ବିରୋଧ କରୁ।
ତେଣୁ ଫେର କିଛି ଏ ବର୍ଷ ଆମେ କିଛି ଗ୍ରାମବାସୀ ଏକଜୁଟ ହେଇ ଆମେ ଚାହୁଁଛୁ ଯେ ଆମ ଏ ଶ୍ମଶାନ ଉପରେ ଆମେ ଗାଡ଼ି ଚଲେଇ ଦେବୁ ନାହୁଁ, ଆଉ ବାଲିଘାଟ ଏଠି ବି ଚଲେଇ ଦେବୁ ନାହୁଁ। ଆଉ ବ୍ରିଜ୍ଟା ଆମ ପାଖରେ ରହୁଛି, ଆଉ ବ୍ରିଜ୍ ଏବେ ହାଲି ବି ହେଇଛି, ବ୍ରିଜ୍ ବି ଖରାପ ହେଇ ଆସିଲାଣି। ତାପରେ ଏଠି ବାଲି ଚାଲିଲା ମାତ୍ରେ ଆମେ ବି ବହୁତ ପରିସ୍ଥିତିରେ ପଡ଼ିବୁ।